ନିଶ୍ଚିତ ପଲ୍ଲୀଶ୍ରୀ ମେଳା ଏଟା ହେଉଛି ଆମର କୋଶମ୍ୱ ନାମ ଦିଆଯାଇଛି, ଯାହା ଆପଣମାନେ ସମସ୍ତେ ଜାଣିଥିବେ। ଆଜି ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ବିଗତ ଦିନମାନଙ୍କରେ ମୁଁ ଦେଖୁଛି ଆଜି ଏ ଯେଉଁ ଯେତେବେଳେ ଲୋକମାନେ ଘୁରନ୍ତି ଡଷ୍ଟ ଏଠି ଉଡ଼ୁଥାଏ, ଯେଉଁ ତଳେ ଗୋଟେ ମେଟ୍ ପକାଇଛନ୍ତି। ନିଶ୍ଚିତ ପ୍ରଶାସନକୁ ମୁଁ ଧନ୍ୟବାଦ ଦେମି, ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଏବଂ ବହୁତ ଗୁଡ଼ା ଷ୍ଟଲ୍ ଲାଗିଛି। ବହୁତ ଲୋକ ଥଣ୍ଡା ଦିନ ଆସି ସନ୍ଧ୍ୟାବେଳେ ବୁଲିବେ, ଲୋକ ମଜା ନେବେ, ଜିନିଷ କିଣିବେ ସବୁ ଷ୍ଟଲ୍ରେ। ଯେଉଁମାନେ ଆସିଛନ୍ତି ଅନ୍ୟାନ୍ୟ ଜିଲ୍ଲାରୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ବାଲେଶ୍ୱର ଜିଲ୍ଲା ପାଇଁ। ମୁଁ ନିଶ୍ଚିତ ଆଶା କରିମି ଏଇ ଷ୍ଟଲ୍ ଯେଉଁ ଚାଲିବ 16ରୁ 19 ତକ୍, ସରି 13, ଆଜି 13ରୁ 19 ତକ୍ ଚାଲିବ। ମୁଁ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆସନ୍ତୁ, ମେଳା ଦେଖନ୍ତୁ, ମଜା ନିଅନ୍ତୁ।
ମହିଳା କେତେ ସ୍ୱାବଲମ୍ବୀ ହେଇଛନ୍ତି ଏଇ ଇଏ ମାଧ୍ୟମରେ, ମେଳା ମାଧ୍ୟମରେ?
ନିଶ୍ଚିତ ଆପଣମାନେ ଦେଖିଥିବେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଆମର ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ଆପଣମାନେ ସମସ୍ତ ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି। ମୁଁ ନିଶ୍ଚିତ ଆପଣମାନଙ୍କୁ ଆହୁରି ଧନ୍ୟବାଦ ଦେମି। ଆପଣମାନେ ଯେଉଁ ସରକାର ଯେଉଁ ଯେଉଁ କାମ କରୁଛନ୍ତି ଲୋକଙ୍କ ପାଇଁ, ଏ କଥାକୁ ଲୋକ ପାଖରେ ପହଞ୍ଚାନ୍ତୁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଆଉ ଓରମାସର ମିଳିତ ଆନୁକୂଲ୍ୟରେ କୋଶମ୍ୱ 2025 ବା ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ଆଜି ହେଇଛି।
ବିଷୟ ହଉ, ନୂଆ ଆରମ୍ଭର ସୃଷ୍ଟି କରୁ, ଆଲୋଡ଼ନ ଆଣୁ ଏବଂ ସମଗ୍ର ବାଲେଶ୍ୱରରେ ନୁହେଁ ତଥା ଓଡ଼ିଶାରେ କୋଶମ୍ବ ବିଷୟରେ ଅନେକ ମନ ଅନେକ ଜଣ ସୁଚର୍ଚ୍ଚା କରନ୍ତୁ, ଏହା ଆମର ପ୍ରାର୍ଥନା ରହିବ।
ଆଉ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି।
ତତ୍ପୂର୍ବରୁ କିନ୍ତୁ ଆପଣମାନଙ୍କର ଉପସ୍ଥିତି ତ ନିହାତି ଭାବରେ ଜରୁରୀ।
ଆପଣଙ୍କର 30ଟି ଜିଲ୍ଲାରୁ ଆଉ ଦେଶର 12ଟି ରାଜ୍ୟରୁ ମଧ୍ୟ 250 ଷ୍ଟଲ୍ ଏଠି ଲାଗିଛି।
ତେଣୁ ଅନୁରୋଧ ପୁନଶ୍ଚ କଥା ଗୋଟାଏ, ସ୍ୱାଗତ, ଅଭିନନ୍ଦନ ଏବଂ ଏ ମଞ୍ଚର ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ଆମ ସମସ୍ତଙ୍କର ଯଥାର୍ଥତା, ତା ପାଇଁ ଦରକାର ଆପଣମାନଙ୍କର ସହଯୋଗ।
ମୁଁ ସମସ୍ତଙ୍କୁ ସ୍ୱାଗତ କରିବି, ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା। ଧନ୍ୟବାଦ।